ରଘୁମଣି। ମାଲ୍ୟବନ୍ତ ଶିରେ ରଘୁମଣି। ବିକଳେ କାନ୍ଦନ୍ତି ଗୁଣ ଗୁଣୀ। ତୁମେ ରହିଲ ଦରିଆ ପାର ହୋଇ ଗୋ ଦେଇ। ମେଘ ମାଳ ମାଳ ଚାଲିଥାନ୍ତେ, ଯେ ଯାହା ଭୁବନେ ରହିଥାନ୍ତେ। ଚାହୁଁ ଚାହୁଁ ପତ୍ନୀ ହରଣ ହୋଇଲା। ଚାହୁଁ ଚାହୁଁ ପତ୍ନୀ ହରଣ ହୋଇଲା। କପାଳେ ମୋହର ଥିଲା ବିହି ଗୋ ଦେଇ। ପ୍ରକଳ୍ପେ ବିସର୍ଜି ଜୁଟ ପଟ। ମୋଠାରେ କରିଲା କେ କପଟ। ଯୁବା ଯୌବନେ ପତ୍ନୀର ହରଣ। ଯୁବା ଯୌବନେ ପତ୍ନୀର ହରଣ। କପାଳେ ମୋହର ଥିଲା ବିହି ଗୋ ଦେଇ। ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ।
ହଁ।
କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ।
ଆଜ୍ଞା।
ଇଏ ଦିଅ ଗୋ ମା ତ ଜନନୀ, ଦିଅ ଦାନ। ଦିଅ ଲୋ ମା ତ ଜନନୀ ଥାଳେ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମା ମୋର। ଭିକ୍ଷା ମାଗି ବୁଲେ ବାର ଦ୍ୱାର। ଇଏ ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି।
କେବଳ ଘୁରେ ହେଇକି ରହିବ, 10 10 ଟଙ୍କା ଦେଲେ ମୋ ପେଟ ପୁରିଯିବ। କହିଲା ଭିକ ମଗା ଭିକେ ଭାଇ, ଆରେ ଭିକ୍ଷା ମାଗି ବୁଲେ ମୁଁ ସାଇ ସାଇ, ଭିକ ମଗା ଭିକେ ଭାଇ। ଦିଅଲ ଭଗିନୀ ମୋର ମାଗୁଛି ଯୋଗୀ କୁମର। ଦିଅଲ ଭଉଣୀ ମୋର ମାଗୁଛି ଯୋଗୀ କୁମର। ଗଣ୍ଡେ ମୁଠେ ଦେଲେ ଆଜ୍ଞା, ଆହା ଗଣ୍ଡେ ମୁଠେ ଦେଲେ ଆଜ୍ଞା, ଚଳି ଯିବି ଆପଣା ଛାଇ, ଭିକାରୀ ମାଗୁଛି ଭିକ। ଏ ମା ଶିବ, ହଁ ଯିବି।
ହ୍ୟାଲୋ, ମଞ୍ଚକୁ ଆସନ୍ତୁ।
ଶିବ ଥାଳେ ଭିକ୍ଷା ଦେଲେ କଣ ହବ ଜାଣିଛ? ଶିବ ଥାଳେ ଭିକ୍ଷା ଦେବ ମା, ସତୀ ସୁଲକ୍ଷଣୀ ହେବ। ବିହନିଆ ପଦ, ବିହନିଆ ପଦ। ଶିବ ଥାଳେ ଭିକ୍ଷା ଦେବ ଗୋ, ସତୀ ସୁଲକ୍ଷଣୀ ହେବ। ପାଚିଲା ବେଳେ ସିନ୍ଦୁର, ପାଚିଲା ବେଳେ ସିନ୍ଦୁର, ମସ୍ତକରେ ଝଟକେ ସେହି ଭିକାରୀ ମାଗୁଛି ଭିକ। ପୁଅରେ ନାଇଁ, ଏଇ ସମୟରେ ନାଥା କହିବେନି।
ନାଥେ, ଆଉ ସମୟ ନାହିଁ।
କଣ ପାଇଁ କହିଲେ? କେଡ଼େ ବଡ ଜଜ କସରା ଏରିଆର ବଡ ଜଜ ବାବା, ମୁଣ୍ଡି ଟିକେ କସରା 500 ନହେଲେ ଦୁଃଖ ଲାଗିବ ସାରେ। କହିଲା କେଡ଼େ ବଡ ବାବୁ ମୋର ଆସି ବସି ଭାର, କେଡ଼େ ବଡ ବାବୁ ମୋର ଆସି ବସି ଭାର। ଏ ପୁଅ ତୁମକୁ ଟିକେ ଇଆଡ଼େ 20 ଟଙ୍କା ଦେଇକରି ସାରେ ଭଣ୍ଡେ ଦଉଛ କି? ତମ ଲାଜ ନାହିଁ। 20 ଟଙ୍କା ଦେଇଲ, 20 ଟଙ୍କା ଦେଇଲ, ଦଉଛ ମତେ ଭଣ୍ଡାଇ ଗୋ, ଭିକାରୀ ମାଗୁଛି ଭିକ।
ନାଥେ, କିଛି ମିଳିଲା?
ତମେ ନଦେଲା ଯାକେ ମିଳିବନି।
ମୁଁ ଦେବି, ସମୟ ଆସୁ, ବ୍ୟସ୍ତ କିଆ ହଉଛ?
କେତେବେଳେ ନା ଏଇନେ ସମୟ ମାର୍କେବି
ନାଇଁ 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 ନାଇଁ, ସମୟ ଆସୁ, ତମର ଯାହା ଦରକାର ଇଚ୍ଛା ମୁତକ ମୁଁ ଦେବି, ତମର ମନବାଞ୍ଛା ପୂର୍ଣ୍ଣ କରିଦେବି।
ମୁଇଁ ଏଇନେ ତମ ମନ ବାଞ୍ଛା ପୂର୍ଣ୍ଣ କରିବି। କିଏ କହିଲେ? କଂସରାରେ ତୁମ ଘର ଗୋ, ମୁରୁକି ହସୁଛ ଠାର। କଂସରାରେ ତୁମ ଘର ଗୋ, ମୁରୁକି ହସୁଛ ଠାର। ନଥିଲେ କହିବ କହେ, ନଥିଲେ କହିବ କହେ, ମାଗେ ମାନସ ବିରହେ, ଭିକାରୀ ମାଗୁଛି ଭିକ।
ନାଥେ, କିଛି ମିଳିଲା?
ଆଜ୍ଞା ଯାହା ଯେତିକି ପାଇଲା ମିଳିଲା। ଆଉ
ଆଚ୍ଛା, ଭିକ୍ଷା ମାଗୁଛ ନା କିଛି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ଆଜ୍ଞା ଅଛି।
କଣ ଉଦ୍ଦେଶ୍ୟ ଅଛି ଦେଖା ଦୁଇ ପଦ କହିଲ।
ହଁ, ସବୁ କହିବି ଆଜ୍ଞା।
କିନ୍ତୁ ମତେ ଗୋଟେ ମିନିଟ୍ ସମୟ ଦେବେ। କଣ ପାଇଁ କହିଲେ ସାର୍? କିଛି ବ୍ରେକ୍ କରିବେନି। ଯୋଉ ପୂର୍ବରୁ ସାର୍ ନାଭିପୁରରୁ ଆଇଥିଲି, ସେ ଏଗେନଷ୍ଟ ପାର୍ଟି କି ଗାଁ ଲୋକ କି ବାହାର ଲୋକ ସାର୍ ମୁଁ ଜାଣିନି। ହଉ ଆଜ୍ଞା, ମୋର ସିନା ମତେ ୱିକ୍ ପଏଣ୍ଟ ଦେଖିକିରି ଗୁଳାଟା ମାରି ଦେଇକିରି ଯାଇଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ନାଇଁ କି? ମତେ ବ୍ଲେମ କରିକିରି ସେ ମଙ୍ଗଳ କରନ୍ତୁ ଭଗବାନ। ହଉ ସାରେ, ପଦେ ପଦେ କରି ଯିବା, କିନ୍ତୁ ଜିନିଷ ଟିକେ ବିହନିଆ କରି ବାହାରିବ ନାଇଁ। ହଉ, ଉଦ୍ଦେଶ୍ୟ ଅଛି ଆଜ୍ଞା, ଉଦ୍ଦେଶ୍ୟ ମୋର।
ଉଦ୍ଦେଶ୍ୟ ଅଛି ତ? କଣ ଅଛି ଦେଖିଆ କହିଲେ।
କହନ୍ତିନି କି ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ମନ ପଡ଼ିଗଲେ ଜାଣେ ନା କିଏ। କଣ କହିବି ଗୋ ମଉସା? ହଉ, ତଥାପି ଛୋଟିଆ ଛୋଟିଆ କିରି କହୁଛି ମଉସା, ଶୁଣ। ହେଲା ନାଥ କୁମାର, ହଜୁରେ ହେ ନାଥ କୁମାର, ଦେଖ ହେଲା ବାହାର ନାଥ କୁମାର। ରାମ ନାମ ଗାଇ କେନ ରାକୁବାଇ, କେନ ରାକୁବାଇ। ହେ ରାମ ନାମ ଗାଇ କେନ ରାକୁବାଇ, କେନ ରାକୁବାଇ। ଭିକ୍ଷା ମାଗି ବୁଲେ ବାର ଦୁଆର ନାଥ କୁମର। ଦେଖ ହେଲା ବାହାର ନାଥ କୁମର। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ପଦେ ପଦେ ଯିବା ସବୁ। ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ସରପା ଅଟେ ମୋ ଗ୍ରାମ। ଶୁଣ ହେ ବିଜ୍ଞାନୀ ଜନ ମଉସା ହେ, ସରପା ଅଟେ ମୋ ଗ୍ରାମ। ନ ପାଇ ଖୋଜେ ନାରୀ ରତନ ମଉସାଲ ମାଉସୀଲ। ତାକୁ ଖୋଜି ବୁଲେ ଗ୍ରାମ ଗ୍ରାମ ମଉସାଲ। ସେ ଗୃହରୁ ହେଲି ବାହାର ମଉସା ହେ, ଏ ଗୃହରୁ ହେଲି ବାହାର। ମନରେ ପୂଜିଛି କାର୍ତ୍ତିକେଶ୍ୱର ମଉସା ହେ, ଆହା ମାଉସୀ ହେ। ସୁମନ ମନେ ହେଲି ବାହାର ସୁଜନେ ହେ। ଏ ପୁରିଲା ମନା ଉଠାଳ ସୁଜନେ ହେ, ଖୋଜଇ ମୋର ପାଳ। ପୁରିଲା ମନା ଉଠାଳ ମାଉସୀ ଖୋଜଇ ମୋର ପାଳ।
ଦେଖିଥିଲେ ଦିଅ କହିବ ମଉସା, ଇଏ ତମ ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ସୁଜନେ ହେ, ଚରଣେ ହୁଏ ବିନୟୀ। ଏହି ଯୋଗୀ ପୁତ୍ର ଆସିଛି ଧାଇଁ ସୁଜନେ ହେ, ଆହା ସୁଜନେ ହେ। ଦେଖିଥିଲେ ଦିଅନ୍ତୁ ବତାଇ ପ୍ରଧାନେ।
ନାଥେ,
ଆଜ୍ଞା ଆଜ୍ଞା, ନମସ୍କାର
ହଁ ନମସ୍କାର ନମସ୍କାର। ଯାହା ହଉ, ଖୋଜି ଖୋଜି ତମେ ଆମ ମଇଧରପୁର ଗ୍ରାମର ହାଟ ସାହିରେ ପହଞ୍ଚିଛ ନାଇଁ କି?
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଯୋଗିଆଣୀ ଦି ଜଣ ଅଛନ୍ତି।
କୋଉ ପଟ ଆଜ୍ଞା?
ଅଛନ୍ତି, ଆମ ଉପର ପାଖରେ ଅଛନ୍ତି।
ଆଜ୍ଞା। ଉପର ମୁଇଁ ତଳ ପଟ ଖୋଜୁଛି, ଆପଣ ଉପର ଆଡ଼େ ପଠେଇ ଦେଇଛନ୍ତି ଆଜ୍ଞା।
ନାଥେ, ଯଦି କିଛି ତାଙ୍କର ରୂପ ବର୍ଣ୍ଣନା କରିବ ତାହେଲେ ମୁଁ କହିଦେବି ଗୋଟିଏ ପଦ।
ଆଜ୍ଞା। କହିବି ଆଜ୍ଞା, ଗୋଟିଏ ପଦ ଆଜ୍ଞା, ଗୋଟିଏ ପଦ ଆଜ୍ଞା।
ଦେଖା ରୂପ ବର୍ଣ୍ଣନା କଲେ
ରୂପବର୍ଣ୍ଣ କହିବି ଯେ ଦଣ୍ଡ ଜଗତରେ କେହି କରିନଥିବେ ସେଇଭଳିଆ ରୂପବର୍ଣ୍ଣ କରିବି।
ଦେଖିବା।
ଅପର ପକ୍ଷ କଳାକାର କଲେ ଏହି ରୂପବର୍ଣ୍ଣ ହବ। ବାବାରେ ସାରେ କହିଲେ ତମ ମାଇକିନା ପଡେଇ ଅସ୍ତି ବହୁତ ଦିନ ପିଷ୍ଟଲଟା ଚାଲିନି ବି ସାରା ଦୁଃଖ ବୁଝିତି। ଆଜି ତ ଖାଲି ଠିଆରେ ଠିଆରେ।
ନାଗୁଛି।
ଏ ଶୁଣ ସାଧୁ ସୁଜନ ହେ ଯୋଗୀ ଆଣି ରୂପ ବର୍ଣ୍ଣ। ଶୁଣ ସାଧୁ ସୁଜନ ହେ ଯୋଗୀ ଆଣି ରୂପ ବର୍ଣ୍ଣ। କହୁଅଛି ନାରୀ ରୂପ ବର୍ଣ୍ଣନ ପ୍ରଧାନେ ହେ, ଆହା ସୁଜନେ ହେ, ନାରୀ ଭଉଣୀଲ ଅପାଜ ଠେଇଲ। ଟିକେ ଶୁଣି ବଦେଇଲ ମନ ମାଉସୀଲ। ବାବାରେ ଜଣାଶୁଣା ଚେହେରା କିନ୍ଦି କହିଲା କାହ୍ନାର ମୁଖ ଆଣିଛି ମଉସା ହେ, କାହ୍ନାର ମୁଖ ଆଣିଛି, କାହ୍ନାର ମୁଖ ଆଣିଛି ହେ ପ୍ରଧାନେ, କାହ୍ନାର ମୁଖ ଆଣିଛି।
କେମିତି?
ପରିଆ ପରି ସେ ଚାଲି ଚାଲୁଛି ମଉସା ହେ, ଆହା ମାଉସୀ ହେ। ଲିଟୁ ପରି ସେ କଣ୍ଠ ପାଇଛି ମଉସା ହେ।
ହ୍ୟାଲୋ ନାଥେ।
ଦେଖୁନ ମାନେ କଣ କହିଲେ ମନେ ରଖିଛୁ କି ନାହିଁ? କଣ କହିଲେ?
କଣ କହିଲେ? ମତେ ପଚାର।
ଗେହ୍ଲେଇକିରି ଟିକେ ଡାକିଦେବା, 2 ଦିନ ସାରା ବଇଛନ୍ତି ମାଇକିନାକୁ ଗେହ୍ଲେଇକି ଡାକିଦେବା।
ପୁରା ଠିଆରେ ଠିଆରେ ଗଲେ ନା ଡାକିବ ନା କି ନାଗୁଛି?
ହଁ, ଠିଆ ଠିଆ ନାଇଁ, ହଁ, ପେଟେକିରି ଡାକିବା। ଆଉ ଇଏ କବି ସୂର୍ଯ୍ୟ ବଳଦେବ ରଥ ଡାକିବା। ହେଁ କହିଲା ତୁମ ପ୍ରେମ ଗୁଡ଼ିଆ ପସରାରେ, ଆରେ ତୁମ ପ୍ରେମ ଗୁଡ଼ିଆ ପସରା, ଆରେ ତୁମ ପ୍ରେମ ଗୁଡ଼ିଆ ପସରାରେ, ଇଏ ତୁମ ପ୍ରେମ ଗୁଡ଼ିଆ ପସରା। ଆରେ ଗୁମାନକୁ ତୋର ଗୁଡ଼ ମୁହଁ ମଳଇ, ଆଜ୍ଞା ଗୁମାନକୁ ତୋର ଗୁଡ଼ ମୁହଁ ମଳଇ, କିରେ ଅଭିମାନ ତୋର ଛେନା କାକରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ରେ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ରେ, ତୁମ ପ୍ରେମ ଗୁଡ଼ିଆ ପସରା। ଗୁମାନକୁ ତୋର ଗୁଡ଼ ମୁହଁ।
ନାଇଁ, ଆଉ କେତେ ଅଛି? କେମିତି? ଠିଆରେ ଠିଆରେ ଠିଆରେ।
ହ୍ୟାଲୋ, ଦେଖ, ସମୟ ସ୍ୱଳ୍ପ, ଡାକିଦିଅ। ତମେ ଏତେ ଆପଣଙ୍କର ଏତେ ବୁଲେଇ ଚଲେଇକିନା ନେଲେ।
ଦେଖି ଚକି ଘା କରିଦେବି, ଘା କରିଦେବି। କଳକଣ୍ଠି ବୀଣା ଭାସିନୀ ହେ କାହୁଁ ଦେଖି ଚକି, କାହୁଁ ଦେଖି ଚକି କଳକଣ୍ଠି ବୀଣା ଭାସିନୀ। କେଣେ ଛାଡ଼ି ଗଲେ ପ୍ରିୟା, କେଣେ ଛାଡ଼ି ଗଲେ ପ୍ରିୟା, କେଣେ ଛାଡ଼ି ଗଲେ ପ୍ରିୟା, କେଣେ ଛାଡ଼ି ଗଲେ ପ୍ରିୟା। କରିଦେଇ ମାନି କଳକଣ୍ଠି ବୀଣା ଭାସିନୀ। ହେ କାହୁଁ ଦେଖି ଚକି, କାହୁଁ ଦେଖି ଚକି ହରେ କଳକଣ୍ଠି ବୀଣା ଭାସିନୀ।
ଏ ବାବୁ, ହେ ମାଉସୀ, ଏ ଭିକାରୁଣୀକୁ କିଛି ଭିକ୍ଷା ଦିଅ ବାବୁ, ତୁମର ଧର୍ମ ହେବ। କାଠ ବିହୀନ ମଶାଇ ଖାଲି କିଛି ଦୟା କର ବାବୁ, କିଛି ଦୟା କର। ଦିଅ ଦିଅ ଭିକ୍ଷା ଗଲେ ମୋ ଭଉଣୀ। ଦିଅ ଦିଅ ଭିକ୍ଷା ଗଲେ ମୋ ଭାଇ ଭଉଣୀ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମାଗେ ଭିକାରୁଣୀ ଗୋ ମୋ ଭାଇ ଭଉଣୀ। ଦେଇଥିଲେ ପାଇବାକୁ ଶୁଣିଥିଲେ ନାଏ, ଦେଇଥିଲେ ପାଇବାକୁ ଶୁଣିଥିଲେ ନାଏ।
କଣ ଉଦ୍ଦେଶ୍ୟ ତୋର?
ଏ ମଉସା,
ହଁ ଲୋ ଝିଅ,
ବନସ୍ତ ପଡ଼ିଗଲେ ସମସ୍ତେ ଜାଣିବେ ମଉସା। ଯଦି ଏ ମନ ପଡ଼ିଯାଏ କିଏ ଜାଣିବ ମଉସା?
କଣ ହେଇଛି ତ କହ।
ଦଶ ଦିଗପାଳକୁ ସାକ୍ଷୀ ରଖି ଯାର ହସ୍ତ ଧରିଥିଲି, 6 ଦିନକୁ କରିକି ଆଡ଼େ ଫେରିଗଲେ, ଆଉ ଗୃହକୁ ଫେରିଲେନି ମଉସା।
ଏ ଝିଅ, ଏଇଥିପାଇଁ କାନ୍ଦୁଛୁ?
ହଁ ମଉସା।
ଆମ ପାଖରେ ନାଥ ଜଣେ ଅଛନ୍ତି।
ହେ ମଉସା, କୋଉ ଅଛନ୍ତି ଟିକେ ଦେଖେଇଦେଲୁ।
ଏ ଝିଅ, ପବିତ୍ର ପଞ୍ଚକ ଉପଲକ୍ଷେ ଏ ମଇଧରପୁର ଗ୍ରାମ ଅନେକ ଦୂରର, ବୁଝିଲେ କି ନାହିଁ? ପ୍ରାୟ 1.5 କିଲୋମିଟର ଧରି ଏ ବ୍ରତ ପାଳନ ହଉଛି। ତେଣୁ ଏତେ ଲୋକ ଗହଳରେ ତୁ ଖୋଜି ଖୋଜି ପାଇବୁନି। କିଛି ସନ୍ତକ ମତେ କହ ଗୋଟିଏ ପଦ, ମୁଁ କହିଦେବି।
ଏ ମଉସା, ଦଶ ଦିଗପାଳକୁ ପରା ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ସବୁ କହିବି ମଉସା, ଆଉ ସମୟ ନାହିଁ।
ସରପା ଚୁକି,
ଶୁଣନ୍ତୁ ସଭା ବିଦୁଷା ଯୋଗୀବର ବେଶ।
ସରପା ଚୁକି।
ଶୁଣନ୍ତୁ ସଭା ବିଦୁଷା ଯୋଗୀବର ବେଶ। କନ୍ଦାଟ ପରି ଜାଠାଣି ଜାଠାଣି ମୋ ଗୁଣ ମଣି, ମୁଖେ କଳା ଯାଇ ତାର ଦିଶଇ କେଡ଼େ ସୁନ୍ଦର। ମୁଖେ କଳା ଯାଇ ତାର ଦିଶଇ କେଡ଼େ ସୁନ୍ଦର। ଛାଡ଼ିଗଲେ ଗୁଣମଣି ଜାଗୁଣି ମୋ ଜୀବନ। ଏ ମଉସା, ଏଇ ପରିକା ରୂପ କହିଲେ ଅନେକ କହିବି ମଉସା।
ଏ ଝିଅ,
ମଉସା,
ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ସେଇ ଭଳିଆ ନାଥ ଜଣେ ଏଇ ପାଖରେ ଛିଡା ହେଇଛନ୍ତି, ଟିକେ ଦେଖିଲ। ଓ ନାଥେ, ଏଇ ପାଖରେ ଦେଖିଲ, ଦେଖିଲ ତମ ନାଥ।
ଏ ଝିଅ, ମଉସା କହିଛନ୍ତି ଟିକେ ନିରିଖିକି ଭଲ କି
ଶଳା ଖେଇକି
ଯଦି ମିଟି ମିଟି କିଏ ଜଣ ହଉଛି ହନୁମାନଙ୍କର ପାତି ମାକଡ଼ ପରିକା କିଛି ଜାଣିନୁ। ଏ ମଉସା, ପର ପୁରୁଷକୁ ସ୍ୱାମୀ କହିବାଟା ପାପ ଗୋ ମଉସା।
ହଁ ଲୋ ଝିଅ। ଏ ଝିଅ, ଦେଖିବା ପ୍ରାଚୀନ ଦଣ୍ଡ ସଂସ୍କୃତି ସ୍ୱରରେ ଗୋଟିଏ ପଦରେ ପରିଚୟ ପଚାର।
ସତରେ?
ତମେ ବେଶୀ ଅଳଙ୍କାର କିଛି ଦେବେନି, ଅଳଙ୍କାର ବିଲକୁଲ ନାହିଁ। ତମେ ମଧ୍ୟ ଦଣ୍ଡ ଶୈଳୀରେ ଉତ୍ତର କରିବେ ପଦେ ପଦେ।
ପଦେ ପଦେ
ଶୁଣ ଯୋଗୀ ବର, ଯେବେ ବର ହୋଇବ ମୋହର ମନେ। ଷୋଡ଼ଶ ସଂସ୍କାର ଲକ୍ଷଣ କହିବ, ଷୋଡ଼ଶ ସଂସ୍କାର ଲକ୍ଷଣ କହିବ, ଲକ୍ଷଣ କହିବ। ଜାଣିବି ତୁମେ ମୋର ବାଇଆଣୀ ପ୍ରାଣମିତଣୀ, ହେବ ମୋ ଗୁଣମଣି ଯୋଗୀର ମଣି।
ଆରେ ପୁଅ, ଦିଲୀପ ସାର୍ କହିଲେ ଯା ପଚାରିବ ଅପରପକ୍ଷ ଯୋଗୀ ଜଣକ ଯୋଉ ଠିଆ ହେଇଛି ସେ କିଏ? ଯୋଗୀ ଆଣେ କହିଲେ ତମେ ଯେବେ ମୋ ଗୁଣମଣି। ମୁଁ ତ କହିନି ତମ ଗୁଣମଣି ବୋଲି, ଜାଣିବା ଦରକାର।
ଆମେ କହିଛୁ
ହଁ, ନାଇଁ, ଠିକ ଠିକ।
ହ୍ୟାଲୋ, ସେ ପ୍ରଶ୍ନ ଯେହେତୁ ପଚାରିଛନ୍ତି ଆପଣ ଉତ୍ତର କରନ୍ତୁ, ଉତ୍ତର କର,
ହଁ, ମୁଁ କରିବି ନା। ସେ ପ୍ରଶ୍ନ ପଚାରିଛି, ମୁଇଁ ତାଙ୍କ ଘଇତା ହୁଏ କି ତାଙ୍କ ସାଇ ଘଇତା ହୁଏ, କିନ୍ତୁ ଉତ୍ତରଟା ଦେବି।
ଉତ୍ତର କର।
ହଉ ଉଠୁ ପୁଅ, ଯୋଉ ବାଟରେ ଯିବା ଯିବା। କିଲନାଥ ଘରଣୀ ଯୋଡ଼େଇ ଦେଇ ପୁରା। କହିଲା ନାଥ ଘରଣୀ ଯାହା ପୁଛିଲୁ ବାଣିଲ ନାଥ ଘରଣୀ, ପଚାରିବା ପ୍ରଶ୍ନ ବୁଝାଇ କହିବି, ଘା ହେଇଯିବ। ପଚାରିବା ପ୍ରଶ୍ନ ବୁଝାଇ କହିବି, କିନ୍ତୁ ଘା କରିଦେବି ଘା। କିଲ ଶୁଣିବେ ଅଛନ୍ତି ମା ଭଉଣୀ ନାଥ ଘରଣୀ, ଯାହା ପୁଛିଲୁ ବାଣିଲ ମୋ ପ୍ରେମ ବାୟାଣୀ। ଆଗ ମତେ ଟିକେ କୋଶ୍ଚିନ୍ ହାଲକେଇକିରି ବୁଝେଇ ଦିଅ, ମୁଁ ହାଲକେଇକିରି ଉତ୍ତର ଦେବି।
ଖାଲି ମଦ ନିଶା ମତେ ଛାଡ଼ିନି। ଯୋଗୀର ଷୋଡ଼ଶ ସଂସ୍କାର ଗୋଟି ଗୋଟି କରି କୁହ।
ହଉ, ଯୋଗୀର ଷୋଡ଼ଶ ସଂସ୍କାର ହଉ କହିବି ଆଜ୍ଞା। କହିଲେ ମଦ ନିଶା କଥା ଛାଡ଼ିନି, ତୁ ଝିଅ ଚିହ୍ନିନୁ ମତେ। ସାରେ ଟିକେ କିଛି କହିବେନି।
ହ୍ୟାଲୋ,
ମଦ ନିଶା ତୁଇ ତ ତୁଇ ତମ ବଂଶ ଯାକୁ ବାନ୍ଧିକିରି ଟିଉସନ କରିବି, ଏଇଟା ମନେ ରଖିଥିବୁ। କିନ୍ତୁ କିଛି କହିବୁନି, ଚିହ୍ନିନୁ ଝିଅ ମତେ, ଆଉ ଘା କରିଦେବି ପୁରା। ସତ୍ୟ ଶାନ୍ତି ଦୟା କ୍ଷମା ଲଜ୍ଜା